ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ, ଯେଉଁଟାକି ମୁଁ 1 କିଲୋୱାଟ୍ ବିଷୟରେ କି କହିବି। ପୂର୍ବ ଭିଡ଼ିଓଟା ଦେଖିପାରୁଥିବେ ଫେସବୁକ୍ରେ, ମୋର ପ୍ରାୟ 50,000 କ୍ରସ୍ କରିସାରିଲାଣି ଭିଉଟା 2 ଦିନରେ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏଇ ଭିଡ଼ିଓଟାକୁ ପୁଣି ଥରେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, କିଛିଟା ନିହାତି ଜାଣିପାରିବେ। ମୁଁ କହୁଛି, ଆପଣମାନେ ବିଲକୁଲ ହିଁ 1 କିଲୋୱାଟ୍ରେ ଲଗାନ୍ତୁ ନାହିଁ। ମୁଁ କେବଳ ମାନେ କହୁନି କି ଆପଣମାନେ 3 କିଲୋୱାଟ୍ କି 2 କିଲୋୱାଟ୍, ମୁଁ ଆପଣଙ୍କୁ ବାଧ୍ୟ କରୁନି ଯେ 2 କିଲୋୱାଟ୍, 3 କିଲୋୱାଟ୍ ଲଗାନ୍ତୁ ବୋଲି, କିନ୍ତୁ 1 କିଲୋୱାଟ୍ ଲଗାନ୍ତୁ ନାହିଁ। ଶସ୍ତାରୁ ହୀନସ୍ତା ହୁଅନ୍ତୁ ନାହିଁ। ଏ କଥାଟା ଯିଏ କହିଛି ସେ ମିଛ ନୁହଁ। କାରଣ ମୁଁ ଦେଖନ୍ତୁ, ବହୁତ ଭାଇମାନେ କମେଣ୍ଟ କରିଛନ୍ତି କି ତାଙ୍କର କିଛି ଭାଇମାନେ ତ କହିଛନ୍ତି, ଭାଇ ତୁମେ କିଛି ଜାଣିନ, ତୁମେ ବାଳ ଜାଣିଛ, ଆଉ ତୁମେ କିଛି ଜାଣିନ, ସବୁ କାମ ଦେଉଛି 1 କିଲୋୱାଟ୍, ତୁମର କେମିତି କାମ ଦେଉନି? ଭାଇ, ମୁଁ ଯଦି ମିଛ କହୁଛି ତାହେଲେ ଆପଣମାନେ ମୋ କମେଣ୍ଟ ବି ପଢ଼ନ୍ତୁ। କିଛି ଭାଇଙ୍କର ବି ମାନେ ଦେଇଛନ୍ତି ସେଥିରୁ ଯେ ସବୁ ନେଗେଟିଭ୍ ପଏଣ୍ଟ କହିଛନ୍ତି, କେବେ ବି କେହି ପଜିଟିଭ୍ କହିନାହାନ୍ତି। ଏକରେ ତ ମାନେ ଆଉ କିଛି ଭାଇମାନେ ଦେଖନ୍ତୁ, ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ କଲି, ମୋ ଭିଡ଼ିଓ ଦେଖିକି ବି ସେମାନେ କରିଥିଲେ, ଭିଡ଼ିଓ କରିକି ସେମାନେ ଭିଡ଼ିଓ ବି ଛାଡ଼ିଥିଲେ। ଆଉ ସେମାନେ ବି ନିଜେ ତାଙ୍କର ଲଗେଇଥିଲେ ଘରେ ଯେଉଁ 5639 ଟଙ୍କା ଦେଇକି। ତ ସିଏ ବର୍ତ୍ତମାନ କମେଣ୍ଟ କରିଛନ୍ତି, ଭାଇ ମୁଁ ତୁମ ଭିଡ଼ିଓ ଦେଖିକି କରିଥିଲି, କିନ୍ତୁ ମୋର ଏପର୍ଯ୍ୟନ୍ତ ମିଟର ଲାଗିପାରିଲାନି। ସେଥିପାଇଁ ଭାଇ ବହୁତ ଖରାପ ଲାଗୁଛି। ଦେଖନ୍ତୁ, ତାଙ୍କର ଏପର୍ଯ୍ୟନ୍ତ ମିଟର ବି ଲାଗିପାରିଲାନି, ସେ 5639 ଟଙ୍କା ଦେଲେ। ଆଉ କିଛି ଭାଇଙ୍କର ଲାଗିଛି, ସେ ଲଗେଇଛନ୍ତି ଏବେ ରିସେଣ୍ଟଲି 1875 ଦେଇକି, ତାଙ୍କର ବି ଏପର୍ଯ୍ୟନ୍ତ ମିଟର ଲାଗିପାରୁନି। ପ୍ଲସ୍ ତାଙ୍କର ୟୁନିଟ୍ ଜେନେରେସନ୍, ଗୋଟେ ଜଣେ ଭାଇ କହିଲା କି ମାସ ସାରା ମୋର ଭାଇ 40 ୟୁନିଟ୍ ହିଁ ଉଠିଲା, ଅଧିକା ଜମା ୟୁନିଟ୍ ଉଠିଲା ନାହିଁ। ତ ସେଇ 40 ୟୁନିଟ୍ଟା ବି ତାଙ୍କର ମାଇନସ୍ ହେଲାନି ବିଲ୍ରୁ। ମୁଁ ମିଛ କୁହେନି ଆଜ୍ଞା। ଖରାପ ବ୍ୟାଡ଼୍ କମେଣ୍ଟ ଦେବା ପୂର୍ବରୁ 100 ଥର ଭାବିବେ। ଆପଣ ଯଦି ବ୍ୟାଡ଼୍ କମେଣ୍ଟ ଦେବେ, ମୋତେ ବି ବ୍ୟାଡ଼୍ କମେଣ୍ଟ ଦେଇ ଆସିଛି, ରିପ୍ଲାଇଟା ବି ସେମିତି ପାଇବେ, ଏଇଟା ମନେ ରଖିଥାନ୍ତୁ। ଆଉ କିଛି ଭାଇମାନେ କହୁଛନ୍ତି, ଭାଇ ଦେଖ, ମୁଁ 5639 ଟଙ୍କା ଦେଇଛି, କିନ୍ତୁ ତାପରେ ମାନେ ଦେଖନ୍ତୁ, ସେ 3764 ପ୍ଲସ୍ 1875 ମିଶିକି 5639 ଟଙ୍କା ହେଉଛି। ତ ସେ ସବୁ ପେମେଣ୍ଟ କରିକି ବି ମିଟର ପେମେଣ୍ଟ ପଇସାଟା ତାଙ୍କର 60 ଟଙ୍କା ଆସୁଛି। ତାଙ୍କର ସିଏ ଲସ୍ରେ ହେଲା ନା ଲାଭରେ ରହିଲା, ମୋତେ ଟିକେ ଖାଲି କୁହନ୍ତୁ। ମାନେ ଏପଟେ ମିଟର ପାଇଁ ପଇସା ଦେଲେ, ପୁଣି ମାସକୁ ମାସ ତାଙ୍କର 60 ଟଙ୍କା ଏକ୍ସଟ୍ରା ଆସୁଛି, ଏଇଟା ମନେ ରଖିଥାନ୍ତୁ। ତ ତାପରେ ବି ତାଙ୍କର ବିଲ୍ ବି କମୁନି, ଆମର ଜେନେରେସନ୍ ହେଉନି କିମ୍ବା ଜେନେରେସନ୍ ହେଲେ ବି ତାଙ୍କର ବିଲ୍ରୁ କମୁନାହିଁ। ତ ଏଇଟା ଆପଣମାନେ ଯଦି ମୁଁ ମିଛ କହୁଛି, ତାହେଲେ ଆପଣମାନେ କମେଣ୍ଟ, ପୂର୍ବ ଭିଡ଼ିଓର କମେଣ୍ଟ ଚେକ୍ କରିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ରେ ଚେକ୍ କରନ୍ତୁ। ଯଦି ଆମର ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ୟୁଟ୍ୟୁବରେ ଚେକ୍ କରିପାରିବେ କମେଣ୍ଟ ବକ୍ସରେ। ମୁଁ ମିଛ କହୁନି। ଆଉ କିଛି ଭାଇଙ୍କର ଅଛି, ଭାଇ ଆଉ ଆମେ ଯଦି 1 କିଲୋୱାଟ୍ ଲଗେଇଲୁ, ସେଇଟା ପୁଣି ପରେ 2 କିଲୋୱାଟ୍ କରିପାରିବୁ ନାହିଁ? ଭାଇ, 2 କିଲୋୱାଟ୍ କରିପାରିବ, କିନ୍ତୁ ସବୁ ଖର୍ଚ୍ଚ ଭାଇ ଆପଣଙ୍କ ହାତରୁ ପଡ଼ିବ, ଆଉ କିଛି ଗଭର୍ଣ୍ଣମେଣ୍ଟରୁ କିଛି ମିଳିବ ନାହିଁ। କେବଳ ଏଇଟା 1 କିଲୋୱାଟ୍ ପାଇଁ 1875 ଟଙ୍କା ଅଛି। ସେ 2 କିଲୋୱାଟ୍ ହେଉ କି 3 କିଲୋୱାଟ୍ ହେଉ, ଯାହା କରିବେ ଆଟ୍ ଏ ଟାଇମ୍ କରିବେ। ଡବଲ୍ ଟାଇମ୍ କଲାବେଳକୁ ସିଏ ଆପଣଙ୍କୁ ସବୁ ପଇସା ହାତରୁ ଦେବାକୁ ପଡ଼ିବ। ଆଉ ଜଣେ ଭାଇ ମୋତେ କିଏ ଜାଣିନି ଠିକ୍ ସେ, ଫେସବୁକ୍ରେ କି ୟୁଟ୍ୟୁବ୍ରେ ସେ ମୋତେ ଅନନ୍ତ ରାଉତ ନା କ'ଣ ଲେଖା ହେଇଥିଲା ତାଙ୍କର, ତାଙ୍କୁ ତ ମୁଁ ଚିହ୍ନିନି କିଛି ନାହିଁ। ସିଏ ପୁରା ଲେଖିଛନ୍ତି ଯେ ଭାଇ ତୁମେ ଭାଇ ତ ଲେଖିନି, ଇଂଲିଶ ବେଶୀ ଝାଡ଼ୁଛି। ତ ଇଂଲିଶ ମାନେ ଆମେରିକାରୁ ଫେରିଛି ନା, ଇଂଲିଶ ବହୁତ ଝାଡ଼ୁଛି। ତ ସେ ଇଂଲିଶରେ କହୁଛି, ସେ ଭାବୁଛି ମୁଁ ବୋଧେ ଇଂଲିଶ ବୁଝିପାରୁନି। ମୁଁ ବି ଭାଇ ବୁଝିପାରେ ଇଂଲିଶ, କିନ୍ତୁ ଇଂଲିଶରେ କହିବାକୁ ମୁଁ ପସନ୍ଦ କରେନି। ତୁମେ ପାଠୁଆ ଲୋକ, ତୁମେ କୁହ ଇଂଲିଶ। କିନ୍ତୁ ମୁଁ ରିପ୍ଲାଏ ଦେଇଛି ତାଙ୍କୁ। ସେ କହିଛନ୍ତି କି ଭାଇ ଇଏ ଭେଣ୍ଡରଠୁ ପଇସା ନେଉଛି ଆଉ ସେ ସମସ୍ତଙ୍କୁ କହୁଛି 2 କିଲୋ 3 କିଲୋ ୱାଟ୍ର ଲଗେଇବା ପାଇଁ। ଭାଇ, କିଛି କାମ କରିବାକୁ ହେଲେ ନିହାତି ପଇସା ମିଳେ, ଏଇଟା ଜାଣିଛନ୍ତି। କିନ୍ତୁ ଯେତିକି ଆପଣ କହିଦେଇଛନ୍ତି ଯେ ଅଧିକା ହାଇ ଡିମାଣ୍ଡ କରିଛନ୍ତି ପଇସା ପାଇଁ, ମୁଁ ତ ଆପଣଙ୍କୁ କହୁନି ଯେ ନା ମୁଁ କ'ଣ ଓଡ଼ିଶା ସାରା କହୁଛି ଯେ ଓଡ଼ିଶା ସାରା ଲୋକ ମୋ ପାଖରୁ କର ବୋଲି, ନା ମୁଁ କାହାକୁ କହୁଛି ମୁଁ ମୋତେ ଦିଅ ଡକୁମେଣ୍ଟ ଦିଅ, ମୁଁ ତୁମର 2 କିଲୋ 3 କିଲୋ ଲଗେଇବି। ମୋର ଦରକାର ନାହିଁ, ତୁମେ ଲଗାଅ କି ନ ଲଗାଅ ମୋର କିଛି ନାହିଁ। କିନ୍ତୁ ଏତିକି ଖରାପ ଲାଗିଲା ମୋ ଭିଡ଼ିଓ ଦେଖି ବହୁତ ଭାଇମାନେ 1 କିଲୋୱାଟ୍ ଲଗାଇବା ପାଇଁ ଟ୍ରାଏ କରିଥିଲେ, କିଛି ଭାଇ ଲଗେଇ ସାରିଛନ୍ତି, ତାଙ୍କର ବି ଜେନେରେସନ୍ ହେଉନି, ସେଇଥିପାଇଁ ମୁଁ କହୁଛି। ତ ବହୁତ ଖରାପ ଲାଗିଲା ସେଇଟା ଜିନିଷଟା ଜାଣିକି। ଯେହେତୁ ଆମ ଗାଁରୁ ମୁଁ ରିଅଲ୍ ଫାଷ୍ଟ ଷ୍ଟାର୍ଟ କଲି, ଦେଖନ୍ତୁ ବହୁତ ଲୋକମାନେ ମୋତେ କହିଥିଲେ, ମୁଁ ବି ବିଶ୍ୱାସ କରୁନଥିଲି ଫାଷ୍ଟ, କିନ୍ତୁ ଗାଁ ଲୋକ ଯେତେବେଳେ କମ୍ପ୍ଲେନ୍ କଲେ ସେଇଟା ମୁଁ ଶୁଣିବାକୁ ପଡ଼ୁଛି ମୋତେ। ସେଥିପାଇଁ ମୁଁ କହୁଛି ଆପଣମାନେ 1 କିଲୋୱାଟ୍ର ଜମା ବି ଲଗାନ୍ତୁ ନାହିଁ। ଲଗେଇକି ଜାଣିବେ ଯେ 1875 ପାଣିରେ ପଡ଼ିଲା, ଏଇଟା ମନେ ରଖିଥାନ୍ତୁ। ପ୍ଲସ୍ ତା ସହିତ ଦେଖନ୍ତୁ, ଏପଟେ ତ କାମ ଦେଲାନି, ପ୍ଲସ୍ ଦେଇ ସାରି ଚାଲିବେ 60 60 ଟଙ୍କା, କେତେ ମାସ ଦେବେ ତା ଠିକ୍ ଠିକଣା ନାହିଁ। 60 ଟଙ୍କା ଲେଖେ ଯେଉଁ ମିଟର ଭଡ଼ାଟା, ଏଇଟା ମନେ ରଖିଥାନ୍ତୁ। ଯାହା ବିଲ୍ ତ ଆସୁଥିଲା ଆସୁଥିଲା, 60 ଟଙ୍କା ଏକ୍ସଟ୍ରା ଆପଣଙ୍କର ଆସିଯିବ। ମାନେ ଏପଟେ ଦେଖନ୍ତୁ, ଆଉ ଗୋଟେ କଥା କହୁଛି, 1 କିଲୋୱାଟ୍ ଯେଉଁ ଆଗରୁ ଥିଲା 2ଟା ମିଟର ଥିଲା, ସେଇଟା ତ ମିଟର ପାଇଁ ଠିକ୍ ଅଛି, 2ଟା ମିଟର ଆଉ ଗୋଟେ ଏକ୍ସଟ୍ରା ମିଟର, ଘର ମିଟର ପ୍ଲସ୍ ଏକ୍ସଟ୍ରା ମିଟର ପାଇଁ ଗୋଟେ ମିଟର ପଇସା ନେଉଥିଲା। ଏବେ ତ ଏଇ ଯେଉଁ ଆମର ଇନଭର୍ଟର ଭିଉ ଆସିଗଲା, ତାର ଇନଭର୍ଟର ଆସିଗଲା ନୂଆ 1875 ଟଙ୍କା, ସେଥିରେ ତ ମିଟର ଗୋଟେ ସିଙ୍ଗଲ ମିଟର ହେଉଛି, ତ ମିଟର ପଇସା ସେଠି କ'ଣ ପାଇଁ ନେଉଛୁ? ଏଇଟା ଟାଟା ପାୱାର ଦେଖନ୍ତୁ କେତେ ପ୍ଲସ୍ ପଏଣ୍ଟ ଗୋଟେ ତାର କରୁଛି, ଯେଉଁଠି ମିଟର ଲାଗୁନି କିନ୍ତୁ ମିଟରର ପଇସା ସେମାନେ ନେଉଛନ୍ତି, ଭାବିପାରୁଥିବେ। ଆଉ ଦେଖନ୍ତୁ, ଆଉ ସେଥିରେ ଯେଉଁ ସିମ୍ ପଡ଼ିବେ ଡଙ୍ଗଲରେ, ସେ ଡଙ୍ଗଲର ସିମ୍ଟା ବି ସେ ଭେଣ୍ଡର ଦେଉନାହାନ୍ତି କି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କେହି ବି ଦେଉନାହାନ୍ତି। ତାହେଲେ ତୁମେ ଚେକ୍ ମୋବାଇଲରେ ଚେକ୍ କେମିତି କରିବ ଯେ କେତେ ତୁମର ପର୍ ଡେ ଜେନେରେସନ୍ ହେଲା, କେତେ ଆଜି ଖର୍ଚ୍ଚ ହେଲା, ମାସକୁ କେତେ ହେଲା? ସେଇଟା ତ କିଛି ବି ଜାଣିପାରିବନି। ବହୁତ ଭାଇ ସେଇଟା ହଇରାଣ ହେଉଛନ୍ତି। ବହୁତ ଭାଇ ମୋତେ ରିକ୍ୱେଷ୍ଟ କରୁଛନ୍ତି, ଭାଇ ତା ଉପରେ ଭିଡ଼ିଓ ଆଣ, ତା ଉପରେ ଭିଡ଼ିଓ ଆଣ। ଭାଇ, ସେଥିରେ କ'ଣ ସିମ୍ ପଡ଼ିବ କ'ଣ, ଆମେ ତ କିଛି ବି ଜାଣିନୁ, ତା ସେଟିଂ କେମିତି କରିବି? ତ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମାଇ ଟାଟା ପାୱାର ପ୍ଲସ୍ର ନୂଆ ଆପ୍ଲିକେସନ୍ ଆସିଯାଇଛି, ଆପଣମାନେ ସେଇଟାର ମୁଁ ନେକ୍ସଟ ଭିଡ଼ିଓ ଦେଖେଇଦେବି, ମୁଁ ସର୍ଟସ୍ ଭିଡ଼ିଓ ଗୋଟେ କରିଦେବି। ତ ଆପଣମାନେ କେମିତି ଲଗ୍ଇନ୍ କରିବେ, ଯାହାର କେବଳ ମୋବାଇଲ ନମ୍ବର ଲିଙ୍କ୍ ଥିବ କନଜ୍ୟୁମର ସହିତ, ତ ସେଇମାନେ ହିଁ ଆପ୍ଲାଏ କରିପାରିବେ। ଏଟାକୁ ଲଗ୍ଇନ୍ କରିକି ଦେଖିପାରିବେ। ଏଟା ପର୍ ଡେଟା ଦେଖିପାରିବେ ନାହିଁ, ମାନେ ଆଜିଟା ଆମେ ଆସନ୍ତାକାଲି ଦେଖିପାରିବା। କିନ୍ତୁ ଆଜିର ଆଜି ଯେମିତି ଆମର ଇନଭେଟର ଯେଉଁଟା ଆମର ଲୁମିନସ୍ର ମୁଁ ଲଗେଇଛି, ଏଇ ଯେଉଁ ଆମର ଅନଗ୍ରିଡ଼ ଇନଭେଟର, ତ ସେଇଟାରେ ଯେମିତି ମୁଁ ଲାଇଭ୍ ଦେଖେ ଯେ ମୋର ବର୍ତ୍ତମାନ ଏତିକି ଜେନେରେସନ୍ ହେଉଛି ବୋଲି, ସେଇଟା ଦେଖିପାରିବାନି। କିନ୍ତୁ ଗୋଟେ ଦିନ ପରେ ଆମେ ଆଜିର ଜେନେରେସନ୍ଟା ଆମେ କାଲି ଦେଖିପାରିବା, ଆଉ ଖର୍ଚ୍ଚ କେତେ ହେଲା ବି ସେଇଟା ନେକ୍ସଟ ଡେରେ ଦେଖିପାରିବା। କାରଣ ଟୋଟାଲଟା ଆମେ ଯଦି ଦିନ ଦ୍ୱିପହରେ ଦେଖିବା, ତ ଆହୁରି ଦିନ ଦ୍ୱିପହରରୁ 4ଟା 5ଟା ଯାଏ ଯେଉଁ ଖରା ରହୁଛି, ସେଇଟା ତ ଦେଖେଇବନି ନା ଆଗୁଆ, ତ ନେକ୍ସଟ ଡେରେ ହିଁ ଦେଖେଇବ। ତ ଆପଣମାନେ ସେଇଟା ହିଁ ଇନଷ୍ଟଲ୍ କରନ୍ତୁ, ମାଇ ଟାଟା ପାୱାର ପ୍ଲସ୍ ଆପ୍ଲିକେସନ୍ଟା। ସେଇଠି ଆପଣ ମୋବାଇଲ୍ ନମ୍ବର ଦେଇକି ଲଗ୍ଇନ୍ କରିକି ଦେଖିପାରିବେ। ସେଇଟା ମୁଁ ଆପଣଙ୍କୁ ସେପାରେଟ୍ ଭିଡ଼ିଓ ଗୋଟେ କରିଦେବି, ସେଇଟା ଆପଣମାନେ ଦେଖିପାରିବେ। ଆଉ ବହୁତ ଭାଇମାନେ ଯେଉଁ ବ୍ୟାଡ଼୍ କମେଣ୍ଟ ଦେଉଛ, ଭାଇ, ଏଇ କମେଣ୍ଟ ଫମେଣ୍ଟରେ ମୋତେ ଭଲ ଲାଗେନି। କିଏ ଛାଡ଼ିଦେବ ଛାଡ଼ିଦେବ, ମୁଁ ଛାଡ଼ିବିନି, ସବୁ କମେଣ୍ଟର ରିପ୍ଲାଏ ମିଳିବ। ଆଉ ଟିକେ ବ୍ୟାଡ଼୍ କମେଣ୍ଟ ହେବ ମାନେ ମୁଁ ବି ଭଲ ପେଲିକି ଜାଣିଛି, ତ ମନେ ରଖିଥାନ୍ତୁ। ଆଉ ଆପଣମାନଙ୍କ ପାଟିରେ ଅଛି ଯେ ମୋର ପାଟି ନାହିଁ, ତ ସେଇଟା ଭାବିବେନି, କାରଣ ମୁଁ ସେମିତି ନୁହଁ ଯେ ଗାନ୍ଧିଜୀ ନୁହଁ ଯେ ଏଗାଲ ଚଟକଣି ଖାଲି ଏଗାଲ ଦେଖେଇଦେବି, ସେ ଜିନିଷ ନାହିଁ। ତ ଏତିକି କହିଲି, 1 କିଲୋୱାଟ୍ କେହି ଲଗାନ୍ତୁ ହିଁ ନାହିଁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଏ ମାନେ ଗୋଟେ ଏତେ ବାଜେ ଲାଗିଲା ଜିନିଷ ଗୁଡ଼ା, 1875ଟାକୁ ମାନେ ଭାବୁଛନ୍ତି ସେଇଟା ଭାବୁଛନ୍ତି ଟଙ୍କା ନୁହଁ, ତାପରେ ବି ଆପଣମାନେ ମିଟର ଚାର୍ଜ ଦେବେ। ଇଲେକ୍ଟ୍ରିକ୍ ବିଲ୍ ତ ଯାହା କମିବ କମିବ, ଯାହା ଜାଣିଲେ ଜାଣିଲେ, ଇଲେକ୍ଟ୍ରିକ୍ ବିଲ୍ ଜମା ଜେନେରେସନ୍ ହିଁ କରୁନି। ମାସ ସାରା ଜଣଙ୍କ ଭାଇଙ୍କର 40 ଟଙ୍କା କଟିଲା, ମାନେ ଏଇ ସରି, ଜେନେରେସନ୍ ହେଲା 40 ୟୁନିଟ୍, ଦେଖିଲା ବେଳକୁ ଆଡ଼େ ସେଇ 40 ୟୁନିଟ୍ ବି ସେ ଫ୍ରି ପାଇଲେ ନାହିଁ। ତ ଆପଣଙ୍କ ଇଚ୍ଛା, ଆପଣ ଯଦି ସୋଲାର ଲଗେଇବେ ଲଗେଇବେ, ନହେଲେ ନାହିଁ। ମୁଁ କେବଳ ଏଥିପାଇଁ ଖରାପ ଲାଗିଲା, କାରଣ ମୁଁ ସମସ୍ତଙ୍କୁ ଏଇ ଭିଡ଼ିଓ କରିକି ଦେଖେଇଥିଲି, କିନ୍ତୁ ଜାଣିନଥିଲି। କାରଣ ଏବେ ଜାଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓଟା କରିବାର କାରଣ ହେଉଛି, କାରଣ ଆପଣମାନେ ଯେଉଁମାନେ ତ ଲଗେଇବା ପାଇଁ ମାନେ ପ୍ଲାନ୍ କରିଥିଲେ, ସେମାନେ ବି ନ ଲଗେଇଲେ ଭଲ ହେବ, କିଛିଟା ପଇସା ବଞ୍ଚିଯିବ ଆପଣଙ୍କର। ମାନେ ନ ଲଗେଇଲେ ବହୁତ ଭଲ ହେବ। ଦେଖନ୍ତୁ, ଯଦି ଆପଣଙ୍କର, ମୁଁ କହୁନି ଯେ ସମସ୍ତଙ୍କର ଚାଲୁନି ବୋଲି, କିଛି ବହୁତ ଲୋକଙ୍କର ବି ଚାଲୁଛି, ବହୁତ ଲୋକଙ୍କର ବି ଚାଲୁନି। ଯେମିତି କହିଲେ, ଆମ ଗାଁରେ 17 18ଟା ଲଗେଇଛି, ପାଞ୍ଚ ଛଅଟା ସେଥିରୁ ଚାଲୁନାହିଁ, କିଛି ଲାଭ ହେଲା କି? କିନ୍ତୁ ସେମାନେ ରାତି ପାଇଲେ ମୋତେ କହିଲେ, ସେମାନେ ବୁଝିପାରିଲେନି ଯେ ଭୁଲଟା ମୋର ନୁହଁ ବୋଲି, କିନ୍ତୁ ଭୁଲଟା ସେ ମୋତେ ଦେଲେ, କହିଲେ କ'ଣ ଲଗେଇଛି ସେ। କିନ୍ତୁ ଏଇ ଜିନିଷ ମେଣ୍ଟେନାନ୍ସ ଗୁଡ଼ା ବି ଯଦି ଟାଟା ପାୱାର କରିଦେଇଥାନ୍ତା, ତାହେଲେ କିଛି ପ୍ରୋବ୍ଲେମ୍ ହୁଅନ୍ତା ନାହିଁ। ତ ସେଇଟା ସେ ମେଣ୍ଟେନାନ୍ସ କରିବାକୁ ବି ରାଜି ହେଉନାହାନ୍ତି ଟାଟା ପାୱାର ବାଲା। ଯେଉଁ 5 ବର୍ଷ ଆମେ କହୁଛନ୍ତି ଯେ ଲୋକ ମେଣ୍ଟେନାନ୍ସ କରିବ ଟାଟା ପାୱାର, ଯଦି ସେ ନ କଲେ ଆମେ କରିବା କ'ଣ? ଆମେ କ'ଣ ୟା ବିଷୟରେ ଜାଣିଛନ୍ତି ତାକୁ ମେଣ୍ଟେନାନ୍ସ କରିବା? ଯେମିତି କହିଲି, ପୁରା ଫାଷ୍ଟ ଯେଉଁ ଘରଟା ଆମ ଗାଁରେ ଲାଗିଥିଲା, ତାର ମିଟରଟା ପୁରା ଆରମ୍ଭରୁ ଖରାପ। ଯେଉଁଦିନଠୁ ଇନଷ୍ଟଲ୍ ହେଲାଣି ମିଟରଟା ହିଁ ଖରାପ, ଜେନେରେସନ୍ ମିଟରଟା। ତାକୁ କହି କହି, ମୁଁ ନିଜେ କହୁଛି, ମୁଁ ଏକ୍ସପିରିଏନ୍ସ କହୁଛି, କହି କହି ଜେଇଙ୍କୁ ଥକି ଗଲିଣି, ସେ ଶୁଣୁନାହାନ୍ତି। ତ ଆପଣଙ୍କ ଇଚ୍ଛା, ଆପଣ ଯାହା ଲଗେଇ ପାରିବେ। ମୋତେ ଆଉ ଭାଇ ବ୍ୟାଡ଼୍ କମେଣ୍ଟ ଦେବା ପୂର୍ବରୁ 100 ଥର ଭାବିବେ, ଆଉ ନହେଲେ ଯଦି ଭାବିବେ ନାହିଁ, ତାହେଲେ ମୋ ରିପ୍ଲାଏଟା ବି ଶୁଣିବାକୁ ରେଡ଼ି ହେଇକି ଥାଆନ୍ତୁ। ତ ଫେସବୁକ୍ରେ ହେଉ କିମ୍ବା ୟୁଟ୍ୟୁବ୍ରେ ହେଉ, ତ ବହୁତ ସାରା ଭଲ ପାଇବା ଦେଇଛନ୍ତି ୟୁଟ୍ୟୁବ୍ରେ, ଫେସବୁକ୍ରେ, ସମସ୍ତଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦୟାକରି ପୁଣି ଥରେ କହୁଛି, 1 କିଲୋୱାଟ୍ର ସୋଲାର୍ କେହି ଲଗାନ୍ତୁ ନାହିଁ। କମ୍ ଟଙ୍କାରେ ହେଇଯାଉଛି ବୋଲି କେହି ବି ତାକୁ ଇନଷ୍ଟଲେସନ୍ କରନ୍ତୁ ନାହିଁ। ତ ଏତିକି ଥିଲା ଆଜିର ଭିଡ଼ିଓ। ତ ରହିଲି, ଜୟ ଜଗନ୍ନାଥ।